ଆମେମାନେ ବହୁ ଦୀର୍ଘ ଦିନରୁ କରୁଥିଲୁ। ଏବେ ଆମର ବୟସ ହେଇଗଲା। ଆମେ ଆମ ପିଲାମାନେ ସମସ୍ତେ ନାଗିକି ଏକଜୁଟ ହେଇକି, ଛୋଟ ଛୋଟ ପିଲାମାନେ, କିନ୍ତୁ ଆମର କିଛି ଅବଦାନ ନାହିଁ, ଏ ପିଲାମାନେ କରୁଛନ୍ତି। କାଲି ଏଇ 2-4 ଦିନ ହେଲା 8 ବର୍ଷ ଧରିକି ଗୋଟେ ଅଷ୍ଟପ୍ରହରୀ କରୁଛନ୍ତି। ତାପରେ ଏଇ ପାଲା ଅନୁଷ୍ଠାନ କରୁଛନ୍ତି। ଏକୁ ଦୀର୍ଘ ଦିନ ଧରିକି ସେ ବଞ୍ଚେଇ ରଖିଛନ୍ତି ଆଉ ରଖିବେ। କିନ୍ତୁ ରଖିଥିଲେ ଏ ଅନୁଷ୍ଠାନ ଯଦି ନାରାୟଣଙ୍କ ଦରବାରରେ ଆଶୀର୍ବାଦ ତାଙ୍କ ଉପରେ ଥାଏ, ସେ ସବୁଦିନ ପାଇଁ ଅନୁଷ୍ଠାନ ରଖିବେ। ଏଥିରେ ଆମେ ଭାରି ଖୁସି, ଆମର ଆଶା ଆଉ ବିଶ୍ୱାସ। ଜୟ ନନ୍ଦିନୀ ପଣ୍ଡା ଆସିଛନ୍ତି ଏଠିକି, ବହୁ ବହୁ ଗାୟକ ଆସିଛନ୍ତି, ଖୁବ୍ ବଡ଼ ବଡ଼ ଜଗନ୍ନାଥ ବେହେରା, ପରମାନନ୍ଦ ଶରଣ, ପାରକେଶ୍ୱର ଶରଣ, ପ୍ରହ୍ଲାଦ ସାହୁ ଇତ୍ୟାଦି ଇତ୍ୟାଦି ଯେତେ କଟକ ଜିଲ୍ଲାର ଇଏ ଗାୟକ ସମସ୍ତେ ଏଠିକି ଆସିଛନ୍ତି। କିଏ ଏଠିକି ନ ଆସିଛନ୍ତି ବୋଲି କହିବ ନାହିଁ।
ବର୍ତ୍ତମାନ ଆଗରୁ ଯେଉଁ ପାଲା ଅନୁଷ୍ଠାନ ହେଉଥିଲା, ଏବେ ପାଲା ଟିଭି ଯୁଗ ଥିଲା ନାହିଁ, ରେଡ଼ିଓ ଖଣ୍ଡେ ନଥିଲା, ସେ ପାଲା ସବୁ ଚାଲିଥିଲା। ଆଜିକାଲି ବିଭିନ୍ନ ୟୁଟ୍ୟୁବରେ ଚାଲିଲାଣି, ନାଚ ଗୀତ ଚାଲିଲାଣି। ଏ ପାଲାକୁ ପିଲାମାନେ ପସନ୍ଦ କରୁଛନ୍ତି। ଯାହା ହେଉନି କିଛି ଇଏ ଆବାହନ କାଳୁ ଏ ସଂସ୍ଥା ବଞ୍ଚିଛି। ଏମାନେ ତାଙ୍କ ବାପ ବସାପ ଇଏ ଯେଉଁ ସଂସ୍ଥାଟା କରି ଆସିଥିଲେ, ଯେଉଁ ପାଲା ଅନୁଷ୍ଠାନ କରିଥିଲେ ଆମ ଡଅଁର ଦାସ ସାହିରୁ, ତାଙ୍କ ଛୁଆ ଭବିଷ୍ୟତ ଇଏ ସେମିତି ଚାଲିଛି। କୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ହରି ଓଁ ତତ୍ସତ। ଏଇଠି ସତ୍ୟ, ଏଇଠି ଆମ ଗାଁ ଡଅଁର ଗାଁର ଆମର ଏଇଠି ଦାସ ସାହି, ଏଠି ପାଲା ଅନୁଷ୍ଠାନ ଆବାହନ କାଳୁ ଚାଲିଛି। ମୋର ବର୍ତ୍ତମାନ 58 ବର୍ଷ ହେଇଗଲା। 58 ବର୍ଷର ମୋ ବାପ ଅମଳରୁ ଦେଖି ଦେଖିକା ଆସୁଛି। ଏଠି ହେଉଛି ହରିହର ଦାସ ଥିଲେ, ଆଉ ଏଠି ରାମଚନ୍ଦ୍ର ଦାସ, ଲକ୍ଷ୍ମଣ ଦାସ, ଚାରୁଚନ୍ଦ୍ର ପଇ, ଆଉ ରମାକାନ୍ତ ପଇ, ଆଉ ହରିହର ଦାସ ଫାଷ୍ଟ କହିଛି, ହରିହର ଦାସ। ଇଏ ଗଲା ପରେ ଇଏ ପିଢ଼ି ଆସ୍ତେ ଆସ୍ତେ ଗଲା ପରେ ତାଙ୍କ ସବୁ ବଡ଼ ବଡ଼ ଗାହାଣ ସବୁ ଶରଣ ଜଗନ୍ନାଥ ବେହେରା, ଆଉ କୁଳମଣି ଶତପଥୀ, ଆଉ ଏସବୁ ବଡ଼ ବଡ଼ ଗାହାଣ ସବୁ ଆମ ଛୁଆଟି ଅମଳ ପାଲା କରି କରିକା ଗଲେଣି।
ଆମର ଏଇ ପିଲାମାନେ ଆମେ ସବୁ ସହଯୋଗ କରିକି, ବାପାମାନେ ମଲା ପୂର୍ବରୁ କହିଯାଇଥିଲେ ଯେ ଇଏ ଅନୁଷ୍ଠାନ ସତ୍ୟନାରାୟଣ ଅନୁଷ୍ଠାନ ଟିକେ ବନ୍ଦ ରଖିବ ନାହିଁ, ଯେଉଁ ଗୋଟିଏ ଦଳ ହଉ ଯେତିକି ହଉ ଆଣିକି ଯାହାହେଲେ ପାଲା ଅନୁଷ୍ଠାନ ଟିକେ ବଞ୍ଚେଇକି ରଖିଥିବ। ତାଙ୍କରି କଥାକୁ ମାନିକି ଆମେ ସବୁ କଥାବାର୍ତ୍ତା ହେଇ କେତେଜଣ ପିଲା ଏ ପୁଣି ଆରମ୍ଭ କଲୁ। ଯାହା ହଉ ଭଗବାନ ଦୟାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦରୁ ଆଉ ଅନୁଷ୍ଠାନଟି ଆଉ ବଞ୍ଚିକି ରହୁ ବୋଲି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି।
ପାଲା ଆଜି ଆରମ୍ଭ ହେଉଛି। 28, 29, 30 3 ଦିନ ଧରି ପାଲା ଲାଗି ରହିବ। ଆମ ରତ୍ନମଣି କୁମୁଦିନୀ ପଣ୍ଡା ପାଲା ଷ୍ଟେଜରେ ପ୍ରଥମ ରାତିରେ ପଦାର୍ପଣ କରିବେ। ଏହାପରେ ଆମେ ଅନୁଷ୍ଠାନକୁ ସବୁ ଦୀର୍ଘ ଦିନ ପାଇଁ ବଞ୍ଚେଇକି ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଇ ସତ୍ୟନାରାୟଣଙ୍କୁ ଡାକୁଛୁ, ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଏ ପାଲାକୁ ସବୁଦିନ ପାଇଁ ବଞ୍ଚେଇକି ରଖିବାକୁ ଚେଷ୍ଟା କରିବୁ।